ଏକ ଜାଲରେ ଛନ୍ଦି ହୋଇ ରହିଥିବା ଗୋଟିଏ ବିଶାଳକାୟ ଅଜଗର ସାପକୁ ବନ ବିଭାଗ ଉଦ୍ଧାର କରିଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ମୟୁରଭଞ୍ଜ ଜିଲ୍ଲା ଓଦଳା ବନାଞ୍ଚଳ ଅଧୀନ ବଇଦାଖୁଳି ଗ୍ରାମର ଏକ ବନ୍ଧ ନିକଟରେ। ମିଳିଥିବା ସୂଚନା ଅନୁଯାୟୀ, ସ୍ଥାନୀୟ ଲୋକମାନେ ଆଜି ସକାଳେ ଗୋଟିଏ ଅଜଗର ସାପ ଜାଲରେ ଛନ୍ଦି ହୋଇଥିବା ଦେଖିବାକୁ ପାଇଥିଲେ। ତେଣୁ ଏହି ଘଟଣା ସମ୍ପର୍କରେ ଲୋକମାନେ ଓଦଳା ବନ ବିଭାଗକୁ ଖବର ଦେବା ପରେ ଓଦଳା ବନ କର୍ମଚାରୀମାନେ ଘଟଣାସ୍ଥଳରେ ଆସି ପହଞ୍ଚି ଅଜଗର ସାପଟିକୁ ଅତି ସତର୍କତାର ସହିତ ଜାଲ ଭିତରୁ ଉଦ୍ଧାର କରିଥିଲେ। କାହିଁକିନା ଅଜଗରଟି ଜାଲରେ ଛନ୍ଦି ହୋଇ ରହିଯାଇଥିବାରୁ ସାପଟିକୁ ଉଦ୍ଧାର କରିବା ନିମନ୍ତେ ବନ ବିଭାଗ କର୍ମଚାରୀମାନଙ୍କୁ ନାକେଦମ ହେବାକୁ ପଡ଼ିଥିଲା। ସେପଟେ ଉଦ୍ଧାର ହୋଇଥିବା ସାପଟିର ଲମ୍ବ 8 ଫୁଟରୁ ଅଧିକ ହୋଇଥିବା ବେଳେ ଏହାର ଓଜନ 25 କିଲୋରୁ ଉର୍ଦ୍ଧ୍ୱ ହେବ ବୋଲି ବନ ବିଭାଗ ଅନୁମାନ କରିଛି। ତେଣୁ ପରେ ସେହି ସାପଟିକୁ ଶିମିଳିପାଳ ଜଙ୍ଗଲରେ ଛାଡ଼ି ଦିଆଯାଇଥିବା ଜଣାପଡ଼ିଛି। ମୟୁରଭଞ୍ଜ ଜିଲ୍ଲା ଉଦଳାରୁ ଦେବଦତ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।